ଭଣ୍ଡ କେମିତି ଭାଙ୍ଗୁଛି ସେ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଆଶ୍ରମ ରହିଛି, କେଉଁଭଳି ଭାବରେ ମୂର୍ତ୍ତି ରହିଛି, ପୂଜା ପାଉଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ପୁରା ଯୋଉ ଆଶ୍ରମ ଖୋଲା ଯାଇଥିଲା ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯେଭଳି ଫଟୋ ଭିଡିଓ ଭିତରର ଯୋଉ ଗୁପ୍ତ କୋଠରୀ ରହିଥିଲା, ଯୋଉ କୋଠରୀକୁ ଏବେ ପୁରା ପୋଲିସ ତରଫରୁ ସେ କୋଠରୀକୁ ଖୋଲା ଯାଇଛି ଏବଂ ସେ କୋଠରୀର ଚିତ୍ର ଆପଣ ଦେଖନ୍ତୁ।
ଯୋଉଠି ଦେଖିପାରୁଥିବେ, ଇଏ ପ୍ରକୃତରେ ରାମଚନ୍ଦ୍ରଙ୍କୁ ବି ଭଗବାନ ପୂଜା କରୁଛନ୍ତି, ପ୍ରଭୁ ବଳଭଦ୍ରଙ୍କୁ ବି ପୂଜା କରୁଛନ୍ତି, କିନ୍ତୁ ନିଜକୁ ମାନେ କହିବା ଯଦି ତାହେଲେ ନିଜକୁ ଗଣେଶଙ୍କ ମୁଣ୍ଡ ଉପରେ ଥାଇପାରେ। ତେଣୁ କରିକି ସେଇ ଗୁପ୍ତ ଏଇ ଯୋଉ କୋଠରୀ ରହିଛି, ଆ ପାଖରେ ମଧ୍ୟ ଆପଣ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏଠୁ ଅନୁମାନ କରିପାରୁଥିବେ ସ୍ୱାମୀଜୀ ଏଠି କ'ଣ କରନ୍ତି।
ମାତ୍ର ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ପୁରା ଏଠାରେ ପୁରା କେଉଁଭଳି ଭାବରେ। ଆଜ୍ଞା, ଆପଣ କାଲି ଥିଲେ ଏଠି, ବାବା କହୁଥିଲେ କଳ୍କୀ ଅବତାର ହେଇଥିଲା।
ଆପଣ କହୁନାହାନ୍ତି, ମାନେ ଆପଣ ଆସିଛନ୍ତି ଲେଡିଜ ଦେଖୁଛନ୍ତି, ଏଠି ଲେଡିଜଙ୍କ ଚପଲ ବି ଥୁଆ ହେଇଛି, ଲେଡିଜଙ୍କ କପଡ଼ା ଅଛି, ଲେଡିଜଙ୍କ ସବୁ ପ୍ରକାର କପଡ଼ା। ଉଠି ଉଠି ଯାଇଛି ନା କଣ?
ଆପଣ ପ୍ରଭୁଙ୍କ ପାଖକୁ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା
ମନ୍ଦିର ଭିତରେ ଚପଲ ରହୁଛି?
ନାଇଁ, ଭିତରେ ଅଛନ୍ତି ନା ପ୍ରଭୁ।
ବହୁତ ବଢିଆ କଥା। ତ ଏଠି ଚପଲ ପିନ୍ଧିକି ଆସିବା ମନା, କିନ୍ତୁ ମନ୍ଦିର ଆଗରେ ରାଜା ରହିକି ବିଭିନ୍ନ ପ୍ରକାର ଜିନିଷ ବି ଅଛି। ଭଣ୍ଡ କେମିତି ଭାଙ୍ଗୁଛି ସେ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।